ଦିନ ଦ୍ବିପ୍ରହରେ ସିମେଣ୍ଟ ଗୋଦାମରୁ ହେଉଛି ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ପ୍ରହରେ ମୁଖ୍ୟ ବଜାରର ଗୋଟିଏ ଦୋକାନରୁ ହେଉଛି ଲୁଟ୍। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ। ସହରରେ ଥିବା ମହାଲକ୍ଷ୍ମୀ ସିମେଣ୍ଟ ଗୋଦାମରେ ଆଜି ଅପରାହ୍ନ 1ଟା ବେଳେ ଦୋକାନ ମାଲିକ ଦୋକାନର ସଟର ବନ୍ଦ କରି ଖାଇବାକୁ ଯାଇଥିଲେ। ହେଲେ ଜଣେ ବ୍ୟକ୍ତି ଦୋକାନରେ ପଶି ଟଙ୍କା ସହିତ ଭିନ୍ନ ସାମଗ୍ରୀ ଲୁଟ୍ କରିଥିବା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଦୋକାନ ମାଲିକ ଲୁଟ୍ ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।